ନିକଟରେ ଜୁଲାଇ 18 ତାରିଖରେ ଆଉ ଏକ ନୂଆ ଓଡ଼ିଆ ମୁଭିର ମହୁରତ ହୋଇଯାଇଛି। ମୁଭିର ଟାଇଟେଲ ତୁ ମୋ ହାର୍ଟବିଟ୍ ରହିଥିବା ବେଳେ ଲିଡ୍ ରୋଲରେ ନଜର ଆସିବେ ନବାଗତ ନାୟକ ରୁଦ୍ରାଙ୍କ ଏବଂ ନାୟିକା ମଧୁସ୍ପ୍ରିୟା। ଏହି ମୁଭି ମାଧ୍ୟମରେ ଓଲିଉଡ୍ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିବେ ଏହି ଯୋଡ଼ି। ଏହି ମୁଭି ଚନ୍ଦ୍ରଶେଖର ଫିଲ୍ମ ବ୍ୟାନର ଅଣ୍ଡରରେ ହେଉଥିବା ବେଳେ ଏହି ମୁଭିକୁ ପ୍ରଡ୍ୟୁସ୍ କରିଛନ୍ତି ଲୋକନାଥ ଦାସ। ଏଥିରେ କାହାଣୀ ଓ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଅମର ଅମରେନ୍ଦ୍ର। ଏହା ସହିତ ମ୍ୟୁଜିକ୍ ପାର୍ଟର ଭାରସାମ୍ୟ ସମ୍ଭାଳିଛନ୍ତି ପ୍ରଶାନ୍ତ ପାଢ଼ୀ। ଆସନ୍ତୁ ଆମେ ନଜର ପକାଇବା ଏହି ମୁଭିର ମୁହୂର୍ତ୍ତ ଉପରେ ଏବଂ କଥା ହେବା ଏହି ମୁଭିର ଅଭିନେତା ଏବଂ ଅନ୍ୟାନ୍ୟ ମେମ୍ବରଙ୍କ ସହିତ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି କି ମୋ ଫ୍ୟାମିଲି ତ ମୋତେ ବହୁତ ସପୋର୍ଟ କରିଛନ୍ତି। ଭଗବାନଙ୍କ ଦୟାରୁ ଏତେ ବଢ଼ିଆ, ଏତେ ବଡ଼ ବିଗ୍ ପ୍ରୋଜେକ୍ଟ ମୁଁ ପାଇଛି। And thanks to my director Amarendra sir and thanks to my co actor Rudra, ଯିଏକି ବହୁତ ସପୋର୍ଟ କରିଛନ୍ତି। ଆଣ୍ଡ ଏ ଫିଲ୍ମରେ ମୁଁ କହିବି କି ଆମେ କାହାକୁ କିଛି କପି କରିନୁ, ନିଜ ଷ୍ଟୋରି ଉପରେ କରିଛୁ। ଆଣ୍ଡ ଗୋଟେ ଟିନେଜ୍ ଲଭ୍ ଷ୍ଟୋରିକି ନେଇକି ହେଇଛି ଫିଲ୍ମଟି। ଆପଣମାନେ ଦେଖିଲେ ବି ଜାଣିପାରିବେ। ସମସ୍ତଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଆମେ ଫିଲ୍ମକୁ ବହୁତ ବହୁତ ମାତ୍ରାରେ ଆଗକୁ ନେଇକି ଯିବୁ। ଆପଣମାନଙ୍କ ଭଲ ପାଇବା ସେମିତି ଥାଉ ଆମ ପାଖରେ।
ନମସ୍କାର, ମୁଁ ରୁଦ୍ରାଂଶ। ଆଜି ଆମର ମୁଭିର ମୁହୂର୍ତ୍ତ ଚାଲିଥିଲା ତୁମ ହାର୍ଟବିଟ୍। ଏଥିରେ ମୁଁ ସ୍ପେଶିଆଲି thanks ଦେବି କି ଆମର ଡିରେକ୍ଟର ଅମର ଅମରେନ୍ଦ୍ର, ଯିଏକି ମୋତେ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଦେଇଛନ୍ତି। ତାଙ୍କ ପାଇଁ ମୁଁ ବହୁତ ହାପି ଅଛି ଯେ ଆଗକୁ ଯିବା ପାଇଁ ଏଇଟା ମୋର ପ୍ରଥମ ଷ୍ଟେପ୍। ତ ଆପଣମାନେ ହିଁ ମୋତେ ସପୋର୍ଟ କରିପାରିବେ କେତେ ଦୂର କି ମୁଁ ଆଗକୁ କେତେ ଦୂର ଯାଇପାରିବି। ମୁଭି ନାଁ ହେଉଛି ତୁ ମୋ ହାର୍ଟବିଟ୍। ଲଭ୍ ଅଛି, ରିଭେଞ୍ଜ ଅଛି, ୱିଥ୍ ଫ୍ୟାମିଲି ବି ଅଛି, ବହୁତ ମସ୍ତି ବି ଅଛି। ଆପଣମାନେ ଆପଣଙ୍କ ସପୋର୍ଟ ନିହାତି ଦରକାର। ତ ବାସ୍ ଏବେ ଅପେକ୍ଷା କରନ୍ତୁ ମୁଭି ରିଲିଜ୍ ହେବା ପର୍ଯ୍ୟନ୍ତ। ସୁଟ୍ ବି ଆମର ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ। Thank you so much ଆମର ସମସ୍ତ ମିଡ଼ିଆ ପାର୍ଟନରମାନଙ୍କୁ। ଆପଣଙ୍କ ମାନଙ୍କ ପାଇଁ ଆମେ ଆଜି ଏତିକି ବାଟ ଆଗେଇ ପାରିଛୁ। Thank you so much.
ନମସ୍କାର, ମୁଁ କୁମାର ଗୌରବ। ମୁଁ ଜଣେ କମେଡ଼ିଆନ୍ ଭାବରେ ପରିଚିତ। ତ ଏଇ ମୁଭିରେ ମୋତେ ସାଙ୍ଗର, ହିରୋର ସାଙ୍ଗ କ୍ୟାରେକ୍ଟର ମାନେ ମିଳିଛି। ଆଉ ଏଇଟା ମୋର ଫାଷ୍ଟ ଫିଲ୍ମ, ଯାହାକି ମୁଁ ଆଶା କରୁଛି ଯେ ଏଟାରେ ଭଲ କରିବି। ଆଉ ଏ ମୁଭିରେ ଆପଣମାନେ ଯେମିତି ଖୋଜନ୍ତି, ପ୍ରତି ମୁଭିରେ ଲଭ୍ ଥିବ ଆଉ ରୋମାନ୍ସ ଥିବ, ଫାଇଟ୍ ଥିବ, କମେଡ଼ି ଥିବ, ଏ ମୁଭିରେ ସେଇଭଳିଆ ଭରପୁର ମାଲ ଅଛି। ଆପଣ ଖାଲି ଦେଖନ୍ତୁ, ମାଲ ଦେଖିବା ପାଇଁ ଜଷ୍ଟ ଖାଲି ୱେଟ୍ କରନ୍ତୁ ମୁଭି ରିଲିଜ୍ ହେବା ପର୍ଯ୍ୟନ୍ତ। ଆଉ ସେ ରିଲିଜ୍ ହେବା ଟାଇମ୍ରେ ସେ ମାଲ ମେଟାଲକୁ ଯାଇକି ଦେଖନ୍ତୁ, ତାପରେ କହିବେ ମୁଭିଟି କେମିତି ଅଛି। ଧନ୍ୟବାଦ।
ନମସ୍କାର, ମୁଁ ଜିତେନ୍ଦ୍ର କୁମାର ବରାଳ, ଷ୍ଟୋରି ସ୍କ୍ରିପ୍ଟ ରାଇଟର। ଆଉ ଆମ ଷ୍ଟୋରି ହେଉଛି ତୁମ ହାର୍ଟବିଟ୍। ଏହା ଏକ ହାର୍ଟବିଟ୍ କଲା ଭଳି ଏକ ଯୁବପିଢ଼ିମାନଙ୍କୁ ଗୋଟେ ମେସେଜ୍ ଦେଲା ଭଳି ଷ୍ଟୋରି ହେଇଛି। ଏ ଷ୍ଟୋରିରେ ପୁରା ସସ୍ପେନ୍ସ ଷ୍ଟୋରି। ଆଉ ଖୁବ୍ ଶୀଘ୍ର ଆମେ ସୁଟିଂ କରିବାକୁ ଯାଉଛୁ। ସବୁ କାମ ସରିଗଲା। ଆଜି ଆମର ଏଇଟା ମୁହୂର୍ତ୍ତ ଥିଲା, ମୁହୂର୍ତ୍ତ ସରିଗଲା। ଏବେ ଆମେ ସୁଟିଂ ଫ୍ଲୋରକୁ ଓହ୍ଲେଇବୁ। ଆଉ ଯେଉଁଥିରେ କି ଆମେ ଭଲ ଭଲ କ୍ୟାରେକ୍ଟରକୁ, ଭଲ ଭଲ ନାମୀ ଦାମୀ ଆର୍ଟିଷ୍ଟକୁ ନେଇଛୁ। ଆଉ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି ପ୍ରଶାନ୍ତ ପାଢ଼ୀ, ଆଉ ଆମ ଡାଇରେକ୍ଟର ହେଲେ ଅମରେନ୍ଦ୍ର। ଏଇଭଳି ସମସ୍ତଙ୍କୁ ନେଇକି ଆମ ପରିବାରଟା ଏମିତି ଗୋଟେ ସୁନ୍ଦର ପରିବାରକୁ ନେଇକି ଆମେ ଷ୍ଟୋରିଟା ତିଆରି କରୁଛୁ। ଆଉ ଯେଉଁଥିରେ କି ଆମ ଯୁବପିଢ଼ିମାନଙ୍କ ପାଇଁ ଏ ସୁହାଇଲା ଭଳି ଷ୍ଟୋରି, ଯେଉଁ ଷ୍ଟୋରିରେ କି ଆମେ ରଖିଛୁ love, romance, suspense, fight, romantic song, ସବୁ ପ୍ରକାର ଭେରାଇଟି ମସଲାକୁ ନେଇକି ଏ କାହାଣୀଟି ଆମେ ତିଆରି କରିଛୁ।
ନମସ୍କାର, this is Pritiranjan Pradhan. ମୁଁ ଏ ଫିଲ୍ମରେ ହିରୋର ଫାଦର କ୍ୟାରେକ୍ଟର କରୁଛି ରୁଦ୍ରର। ତ ଷ୍ଟୋରି ବହୁତ ବଢ଼ିଆ ହେଇଛି। ଫାର୍ଷ୍ଟରେ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ଏତେ ବହୁ ସଂଖ୍ୟାରେ ଆସିଛନ୍ତି ଆମ ଫିଲ୍ମର ପ୍ରମୋସନ୍ ପାଇଁ। ବହୁତ ଭଲ ଲାଗିଲା। ଆଉ ଆପଣମାନେ ହିଁ ମାଧ୍ୟମ ଯିଏକି ପ୍ରଥମ ଫିଲ୍ମ କରୁଛି ରୁଦ୍ର ଏବଂ ହିରୋଇନ୍ ବି ତା ସହିତ। ବହୁତ ଭଲ ଲାଗୁଛି। ଷ୍ଟୋରି ବହୁତ ଦମଦାର ଅଛି, ଆପଣମାନେ ଦେଖନ୍ତୁ। ଆଉ ମ୍ୟୁଜିକ୍ ଯେଉଁ ଦେଇଛନ୍ତି ପ୍ରଶାନ୍ତ ସାର୍, ମାନେ ତାଙ୍କୁ କୁହାଯିବ ଯେ ମ୍ୟୁଜିକ୍ର ଯାଦୁଗର। ବହୁତ ବଢ଼ିଆ ୟୁନିକ୍ ମ୍ୟୁଜିକ୍ କରିଛନ୍ତି ସେ ଫିଲ୍ମ ପାଇଁ। ବହୁତ ସୁନ୍ଦର ଗୀତ କରିଛନ୍ତି। ଆଉ ଷ୍ଟୋରି ଲେଖିଛନ୍ତି ଜିତୁ ଭାଇ, ବହୁତ ବଢ଼ିଆ ଷ୍ଟୋରି କରିଛନ୍ତି। ଭଲ ଲାଗିବ ଆପଣମାନଙ୍କୁ ଷ୍ଟୋରି। ଆଉ ମୁଁ ବି ଆଶା କରୁଛି ମୋର ଫାର୍ଷ୍ଟ ଫିଲ୍ମ ଭଲ କରିବା ପାଇଁ। ଆଉ ଷ୍ଟୋରି ବହୁତ ଭଲ ଅଛି, ଆପଣ ଯାଆନ୍ତୁ ହଲ୍ରେ ଦେଖନ୍ତୁ, ବହୁତ ଭଲ ଲାଗିବ।
ମୋତେ ତ ସମସ୍ତେ ଜାଣିଥିବେ, କାହିଁକିନା ମୁଁ ଲୋକନାଥ ଦାସ। ପ୍ରଥମ ପିକ୍ଚର ମୋର ସରିଯାଇକିରି ରିଲିଜ୍ ହେଇଯାଇଥିଲା। ଏଇଟା ଦ୍ୱିତୀୟ ଅବଦାନ। ଏଠି ଟୋଟାଲି ମୁଁ ନୂଆ ପିଲାମାନଙ୍କୁ ନେଇ କରୁଛି। ଏଇଟା ଟୋଟାଲି ଗୋଟେ ଲଭ୍ ଆଉ ରିଭେଞ୍ଜର ଗୋଟେ ଫିଲ୍ମ କରୁଛି, କାହିଁକିନା ରୋମାଣ୍ଟିକ୍ ଫିଲ୍ମ ଲୋକ ଦେଖିବାକୁ ଭଲ ପାଉଛନ୍ତି। ତାପରେ କଥା ହେଉଛି, ଏଥିରେ ମୁଁ ନେଇଛି ମୋର ମ୍ୟୁଜିକ୍ ଡାଇରେକ୍ଟର ପ୍ରଶାନ୍ତ ପାଢ଼ୀ, ଯିଏ ମୋ ପୁରୁଣା ବନ୍ଧୁ, ଆଉ ଇଭିନ୍ ରଜନୀ ଭାଇ ଯିଏ ଅଛନ୍ତି ସ୍କ୍ରିପ୍ଟ ରାଇଟର, କିନ୍ତୁ ଏଇ ସ୍କ୍ରିପ୍ଟ ରାଇଟ୍ କରିନାହାନ୍ତି କି ସ୍କ୍ରିନ୍ ପ୍ଲେ କରିବେ। ଆଉ ମୋର ଯେତେ ଅଛନ୍ତି ଭାଇମାନେ, ଯେଉଁମାନେ ମୋର ଅତି ଅନ୍ତରଙ୍ଗ ବନ୍ଧୁ, ଲୁଟୁ ମହାନ୍ତି, ଅତୀଶ ରାଉତ, ଆପଣ ମାର୍ଥା, ଏମାନେ ବହୁତ କ୍ଲୋଜ୍, କାହିଁକିନା ପ୍ରତ୍ୟେକ କ୍ଷେତ୍ରରେ ମୋତେ ସାହାଯ୍ୟ କରନ୍ତି, ମୁଁ ବି ତାଙ୍କୁ ସାହାଯ୍ୟ କରେ।
ପ୍ରଥମ ଥର ପାଇଁ ଆମେ ମୁଭିରେ ଡିରେକ୍ସନ୍ ଦେଉଛୁ। ଡିରେକ୍ଟର ଅମର ଆଉ ଅମରେନ୍ଦ୍ର, ମୁଁ ଅମର ଆଉ ଅମରେନ୍ଦ୍ର।
ମୁଁ ଅମରେନ୍ଦ୍ର।
ନୂଆ କାହାଣୀ ନେଇଛୁ। ପ୍ରଡ୍ୟୁସର ଲୋକନାଥ ଦାସ ଅଛନ୍ତି। ନୂଆ ହିରୋ ହିରୋଇନ୍ ନେଇ ଆମେ ଗୋଟେ ଲଭ୍ ଆଉ ରିଭେଞ୍ଜ ଉପରେ ଗୋଟେ ଷ୍ଟୋରି କରୁଛୁ ଆଉ ଟ୍ରାଏ କରୁଛୁ ବେଷ୍ଟ କରିବା ପାଇଁ।
ନାଇଁ, ଆକ୍ଚୁଆଲି ଆମେ ନୂଆ କାହାଣୀ ନେଇ କରୁଛୁ, ନୂଆ ଷ୍ଟାରକାଷ୍ଟ ନେଇ କରୁଛୁ, ତ ନିଶ୍ଚୟ ଭଲ ବୋଲି ତ ଆମର ଆଶା ଅଛି। ଦେଖାଯାଉ ଦର୍ଶକ କ'ଣ କରିବେ।
ଆପଣ ଯେଉଁ କହିଲେ କପି, କିଏ କ'ଣ କପି କରୁଥିବ, ଆମେ କାହା ବିଷୟରେ କହିବା ଠିକ୍ ହେବନି। ଯଦି ଆମେ ନିଜର ଗୋଟେ କାହାଣୀ ଆମେ ବନେଇଛୁ, ସ୍କ୍ରିପ୍ଟ ରାଇଟର ସହିତ ବସିଛୁ, ବହୁତ ଦିନ ବସିଛୁ, ବସି ପ୍ରତ୍ୟେକ ସିନ୍ ୱାଇଜ୍, ପ୍ରତ୍ୟେକ ଡାଇଲଗ୍ ଟୁ ଡାଇଲଗ୍ ଲିଙ୍କ କରିକି ଆମେ ଗୋଟେ ଷ୍ଟୋରି କରିଛୁ। ଏଇଟା ଆମର କୌଣସି କପି ନୁହେଁ। ଆଉ ଯିଏ କପି କରୁଛନ୍ତି, ମେ ବି ସେମାନେ କିଛି ତାଙ୍କର ବେଷ୍ଟ ଜିନିଷ ଦେଖିବା ପାଇଁ copy, in the sense copy ବି ବଲିଉଡ଼ରେ ହେଉଛି।
ଆମେ ଆଶା ରଖିଛୁ କି ଆଗାମୀ ଦିନରେ ଏହି ମୁଭିଟି ଓଲିଉଡ୍ ଇଣ୍ଡଷ୍ଟ୍ରିରେ ହିଟ୍ ହେଉ ଏବଂ ଲୋକମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସୁ। ଏଇଭଳି ମୁଭିର ଟିକିନିଖି ଖବର ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।